ଜଗନ୍ନାଥ ଟ୍ରକ ମାଲିକ ସଂଘ ନିର୍ବାଚନକୁ ନେଇ ଚାଲିଛି ଯୋରଦାର ପ୍ରଚାର। ସଭାପତି ପ୍ରାର୍ଥୀ ଛଳଇ ଜେନା ଏବଂ ତାଙ୍କ ଟିମ୍କୁ ବିପୁଳ ସମର୍ଥନ ମିଳୁଥିବା ବେଳେ ଛଳଇଙ୍କ ପଲା ଭାରି ରହିଥିବା ନେଇ କିଛି ମାଲିକ ପ୍ରକାଶ କରିଛନ୍ତି। ପାରାଦୀପରେ ରହିଥିବା ତିନିଗୋଟି ପ୍ରମୁଖ ଟ୍ରକ୍ ମାଲିକ ସଂଘ ମଧ୍ୟରୁ ଜଗନ୍ନାଥ ଟ୍ରକ ମାଲିକ ସଂଘ ଅନ୍ୟତମ। ପ୍ରତ୍ୟେକ 2 ବର୍ଷରେ ଥରେ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥାଏ। ତେବେ ନିଜ ପ୍ୟାନେଲକୁ ଜିତାଇବା ପାଇଁ ଦୁଇ ପ୍ୟାନେଲ ପ୍ରଚାର ଜୋରଦାର କରିଥିବା ବେଳେ ପ୍ରଚାରର ଆଗରେ ରହିଛନ୍ତି ଛଳଇ ଜେନା ଏବଂ ଟିମ୍। ପାରାଦୀପର ବିଭିନ୍ନ ଅଞ୍ଚଳରେ ରହୁଥିବା ମାଲିକମାନଙ୍କ ଘରକୁ ଘର ବୁଲି ଚଳାଇଛନ୍ତି ପ୍ରଚାର।
ଆମର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଯେଉଁ ଇଲେକ୍ସନ୍ ହେଉଛି 24 ଓ 24 ପାଇଁ ମୁଁ ସଭାପତି ପ୍ରାର୍ଥୀ ପାଇଁ ନମିନେସନ୍ କରିଛି ଏବଂ ଆମର ଆଜି ଭାଇମାନଙ୍କ ଘର ଘର ବୁଲିକିରି ଆମେ କ୍ୟାମ୍ପିଂ କରୁଛୁ। ଆଉ ଆମର 25 ତାରିଖ ଇଲେକ୍ସନ୍ ନାଇଁ ମୁଦ୍ରା ରଖୁଛୁ ଆମେ ସବୁ କେମିତି ଆସୋସିଏସନ୍ ଭଲରେ ଚାଲିବ। ଯେଉଁ 6 ଜଣ କର୍ମକର୍ତ୍ତା ମୋ ପ୍ୟାନେଲରୁ ଠିଆ ହେଇଛନ୍ତି ଏବଂ ସେମାନେ ଠିଆ ହେଇଛନ୍ତି, ଆଉ 6 ଜଣ ଠିଆ ହେଇଛନ୍ତି, ତାଙ୍କୁ ସମସ୍ତଙ୍କୁ କହୁଛୁ ଯେଉଁ ମୋ କର୍ମକର୍ତ୍ତାମାନଙ୍କୁ, ଯେଉଁ ମୁଁ କର୍ମକର୍ତ୍ତା ଠିଆ କରିଛି, ଆମମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କଲେ ଆମେ ସଂଘର ସବୁ ଉନ୍ନତି କରିବୁ। ଟ୍ରିପ୍ ଟିକେ କମିଯାଇଛି, ଆମର ଆଇଏସ୍ଏଲ୍ରୁ ମାଲ କମିଯାଇଛି ଆଉ ଜିପ୍ସମଟା ଆମର ଯେଉଁ ଯାଉନି, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ସେ ଜିପ୍ସମଟାକୁ ଆଣିବା ପାଇଁ। ଇଲେକ୍ସନ୍ ପରେ ଜିପ୍ସମଟା ବାହାର ଗାଡ଼ି ଯେଉଁ ଲୋଡ଼ ହେଉଛି ସେଗୁଡ଼ା ସବୁ ଆସିବା ପାଇଁ ଚେଷ୍ଟା କରିବୁ।
ତେଣୁ ଯେଉଁ ଭାଇମାନଙ୍କର ପେଟକୁ ମାରି ସେମାନେ ଲୁଟିଛନ୍ତି, ତାଙ୍କ ପାଇଁ ଆମର କିଛି ଗାଡ଼ି ମାଲିକ ହରେଇଛନ୍ତି ଗାଡ଼ି। ମୁଁ ଆସିଲେ ମୋର ଭାଇମାନେ ଯେଉଁମାନେ ହରେଇଛନ୍ତି ତାଙ୍କୁ କେମିତି ଫେରେ ଆଦର କରି ତାଙ୍କୁ ଗାଡ଼ି କରେଇ ଆସୋସିଏସନରେ ପୁରେଇବି ଏବଂ ମୋର ଆଖପାଖ ଅଞ୍ଚଳରେ ଯେଉଁ ମାଲିକ ଭାଇମାନେ ଆଗରୁ ଗାଡ଼ି କରି ରହିଛନ୍ତି, ଯାହାକି କମିଟିରେ ନିଷ୍ପତ୍ତି ହେଇଛି, ତାଙ୍କୁ ନେବି। ଏବଂ ଜିପ୍ସମ ଯେଉଁ ଚାଲିଯାଇଛି ମୋ ଗଲା ବାଦେ ମୋ ପିରିୟଡ଼ରେ କୌଣସି କାର୍ଗୋ ବାହାରକୁ ଯାଇନାହିଁ, ମୁଁ ଫେର ତା ପାଇଁ ଲଢ଼େଇ କରିବି।
ଆମର ଜଗନ୍ନାଥ ଟ୍ରକ୍ ମାଲିକ ସଂଘର 25ରେ ନିର୍ବାଚନ। ଆମର ଯିଏ ଦୀର୍ଘ 8 ବର୍ଷ ଧରି ଆମର ନେତୃତ୍ୱ ନେଉଛନ୍ତି ଛଇଳଚନ୍ଦ୍ର ଜେନା, ଯିଏ ଆମର ସଭାପତି, ଆମେ ତାଙ୍କ ପ୍ୟାନେଲରେ ମୁଁ ଉପସଭାପତି ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଏବଂ ବିଗତ ଦିନରେ ମୁଁ ମଧ୍ୟ 4 ବର୍ଷ ଧରିକି ଉପସଭାପତି ଥିଲି, ଗତ ଥରକ ହାରି ଯାଇଥିଲି। ପୁଣି ମୁଁ ସେଇ ଉପସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ତେଣୁ ଆମେ ବର୍ତ୍ତମାନ ଆମ ଆହୁରି 6 ଭାଇ ଆମ ସାଙ୍ଗରେ ଅଛନ୍ତି। ଆମର ଯେଉଁ ମନୋଜ ବାବୁ ଅଛନ୍ତି ସମ୍ପାଦକ, ଆଉ ମନୋଜ ବିଶ୍ୱାଳ ଆମର ଅଛନ୍ତି କୋଷାଧ୍ୟକ୍ଷ ପ୍ରାର୍ଥୀ, ସୁନାକର ଆମର ଅଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଗୌତମ ନାୟକ ଆମର କାର୍ଯ୍ୟକାରୀ ସଭାପତି। ଆପଣ ଦେଖିବେ ଆମର ଦୁଇଟି ପ୍ୟାନେଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି।
ତେବେ ଚଳିତ ବର୍ଷର ସଂଘ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ନେଇ ସରଗରମ ହୋଇଛି ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।